ହ୍ୟାଲୋ ଭିଉଅର୍ସ, ଆଜି ଆମେ ଗୋଟେ ବହୁତ ଟେଷ୍ଟି ଆଉ ସଫ୍ଟ କେକ୍ର ରେସିପି ତିଆରି କରିବାକୁ ଯାଉଛେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ 200 ml କପ୍ରେ, ଯେଉଁଟା ନର୍ମାଲ୍ ଆମର ଚା କପ୍ ଥାଏ, ସେଥିରେ ଆପଣ 100 ml ଦହି, 1/4 cup vegetable oil, 1/4 cup ଚିନି ନେଇ ତାକୁ ଆଉ ପ୍ରଥମେ ଭଲ ଭାବରେ ମିକ୍ସ କରିନେବେ, ଯେମିତି ସେ ପୁରା ଗୋଟେ ବଢ଼ିଆ ବ୍ୟାଟରରେ ତିଆରି ହେଇଯିବ। ତାକୁ ତା'ର କନସିଷ୍ଟେନ୍ସି ମଧ୍ୟ ପୁରା ନିଟ୍ ଥିବ। ଦେଖନ୍ତୁ କେମିତି ଯେମିତି ଚିନି ପୁରା ଡିଜଲ୍ଭ ହେଇଯାଇଛି। ବର୍ତ୍ତମାନ ଆମେ ସେଇ କପ୍ରେ ଗୋଟେ କପ୍ ମଇଦା, ଅଳ୍ପ ବେକିଂ ସୋଡ଼ା ନେଇ ତାକୁ ଭଲ ଭାବରେ ଗୋଟେ ଚା ଛଣାଣିରେ ତାକୁ ଛାଣି ଭଲ ଭାବରେ ମିକ୍ସ କରିନେବେ। ମଇଦା ସେଥିରେ ମିକ୍ସ ହେଇଗଲା ପରେ ଆପଣ ତାକୁ କଣ୍ଟିନ୍ୟୁଅସ୍ ଭିଗରସଲି ଚଲେଇବେ, ଯେମିତି କୌଣସି ଲମ୍ପ ନ ହେବ ଏବଂ ସବୁ ଜିନିଷ ସେଥିରେ ଯେମିତି ଭଲ ଭାବରେ ମିଶିଯିବ। ଆଉ ଯେମିତି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କି ସେଥିରେ ଯେମିତି ଲମ୍ପସ୍ ନ ରହିବ। ଆଉ ଆପଣ ସେଥିରେ 4ରୁ 5 ଚାମଚ କ୍ଷୀର ନେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। କ୍ଷୀର ପଡ଼ିଲେ ବହୁତ କେକ୍ଟା ସଫ୍ଟ ହୁଏ। ତେଣୁ ବର୍ତ୍ତମାନ ଦେଖନ୍ତୁ ଆମର କନସିଷ୍ଟେନ୍ସି ବଢ଼ିଆ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ପକାଇଦେବା। ଇଏ ଆହୁରି ଟେଷ୍ଟକୁ ବଢ଼ିଆ ଏନହାନ୍ସ କରିବ। ବର୍ତ୍ତମାନ ଦେଖନ୍ତୁ ମିକ୍ସଚର୍ ରେଡ଼ି ହେଇଯାଇଛି। ଏଥିରେ ଆପଣ ଆପଣଙ୍କ ଘରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବଲ୍ ଥିବ ତାକୁ ଆପଣ ଏଥିରେ ଆଡ଼୍ କରିନେବେ। ବର୍ତ୍ତମାନ ଆମେ ବେକିଂ ପାଇଁ ଗୋଟେ ପ୍ୟାନ୍ ରେଡ଼ି କରିବା। ସେଥିରେ ପ୍ରଥମେ କିଛି ଅଏଲ୍, ଭେଜିଟେବଲ୍ ଅଏଲ୍ ଅଳ୍ପ ଦେଇ ତାକୁ ଚାରିପଟ ଭଲ ଭାବରେ କୋଟ୍ କରିନେବେ ଏବଂ ସେଥିରେ ଅଳ୍ପ ମଇଦା ଦେଇ ତାକୁ ଭଲ ଭାବରେ କୋଟ୍ କରିନେବେ, ଯେମିତି ଆମକୁ କେକ୍ ଉଠେଇଲା ବେଳକୁ ବହୁତ ଇଜି ହେବ। ବର୍ତ୍ତମାନ ଦେଖନ୍ତୁ କେମିତି କୋଟ୍ ହେଇଛି। ଆମେ ସେ ମିକ୍ସଚର୍କୁ ସେଥିରେ ଟ୍ରାନ୍ସଫର୍ କରିନେବା ଏବଂ ତାକୁ କିଛି ସମୟ ରେଷ୍ଟ ହେବାକୁ ଛାଡ଼ିଦେବା, ଯାହାଫଳରେ କି ସେ ଭଲ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ଆମେ କିଚେନରେ ଆଗରୁ ଗୋଟେ ପ୍ରେସର କୁକର୍ ପ୍ରି ହିଟ୍ ପାଇଁ ଛାଡ଼ି ଦେଇଛେ। ବର୍ତ୍ତମାନ ଇଏ 5ରୁ 10 ମିନିଟ୍ ପ୍ରି ହିଟ୍ ହେଇସାରିଲା ପରେ ଆପଣ ଗୋଟିଏ ଷ୍ଟାଣ୍ଡ ଭିତରେ ଦେଇ ଏଇ ବ୍ୟାଟରକୁ ତା ଭିତରେ ରଖିଦିଅନ୍ତୁ ଏବଂ ପ୍ରେସର କୁକର୍ର ଆପଣ ଢାଙ୍କୁଣୀ ମଧ୍ୟ ଦେଇପାରିବେ କି ନହେଲେ ପ୍ଲେନ୍ ଥାଳି ମଧ୍ୟ ଘୋଡ଼େଇ ପାରିବେ। ବର୍ତ୍ତମାନ ଇଏ ଦେଖନ୍ତୁ ଆମର 30 ମିନିଟ୍ 35 ମିନିଟ୍ ପରର ଭିଡ଼ିଓ। କେକ୍ଟା ପୁରା ବ୍ରାଉନିସ୍ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ନାଇଫ୍ ଟେଷ୍ଟ କରିବା, ଦେଖିବା କିଛି ଲାଗୁନି, ମାନେ କେକ୍ଟା ହେଇଯାଇଛି। ବର୍ତ୍ତମାନ ଆମେ ତା'ର ଗାର୍ନିସିଂ କରିବା। ସେଥିପାଇଁ 2 ଚାମଚ ଚିନି ନେଇଯିବା, କାରାମେଲାଇଜ୍ କରିଦେବା ଏବଂ ସେଥିରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିନେବା। ଆଉ ଆଡ଼୍ କରିକି ସେଇ କାରାମେଲକୁ ଆମେ କେକ୍ ଉପରେ ସଜେଇଦେବା ଏବଂ କିଛି ସମୟ ତାକୁ ଛାଡ଼ିଦେବା, ଯେମିତି ଥଣ୍ଡା ହେଇ ସେ ସେଟ୍ ହେଇଯିବ। ବର୍ତ୍ତମାନ ଆମର କେକ୍ଟା ପୁରା ଥଣ୍ଡା ହେଇଯାଇଛି ଏବଂ ଉପର ଡ୍ରାଏ ଫ୍ରୁଟ୍ ମଧ୍ୟ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଡିସ୍ ଆଉଟ୍ କରିବା। ଆମେ ଦେଖିବା ବର୍ତ୍ତମାନ କେମିତି କେକ୍ଟା ହେଇଛି। ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ଆଉ ବ୍ୟୁଟିଫୁଲି ଡେକୋରେଟେଡ଼୍ ଆଉ ବହୁତ ସଫ୍ଟ ମଧ୍ୟ। ବର୍ତ୍ତମାନ ଆମେ ତାକୁ ସର୍ଭିଂ ପାଇଁ କାଟିବା।
ତାକୁ ଦେଖିକି କାଟିବି, ଇଏ ବହୁତ ସଫ୍ଟ ହୋଇଯାଏ। ତେଣୁ ଆପଣ ଆପଣଙ୍କ ମନ ଇଚ୍ଛା ସେମିତି ଛୁରୀ ପୁରେଇ କାଟିବେନି। ତେଣୁ ଆପଣଙ୍କ ହିସାବରେ ଆପଣ ତାକୁ ଭଲ ଭାବରେ କାଟି ତାକୁ ସର୍ଭ ପାଇଁ ଦେବେ। ଦେଖନ୍ତୁ, କେକ୍ଟା କେତେ ସଫ୍ଟ ହେଇଛି। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏ ରେସିପି ଟ୍ରାଏ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।